ଗ୍ୟାସ ସିଲିଣ୍ଡର ଫାଟି ଜଳିଗଲା ଘର। ଭାତ ଉତୁରି ପଡ଼ିବାରୁ ଗ୍ୟାସ୍ ଟାଙ୍କି ଓ ଘରେ ନିଆଁ ଲାଗିଥିବା ସୂଚନା ମିଳିଛି। ପାରାଦୀପ 18 ବାଙ୍କି ନିକଟ ଲକପଡ଼ାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଘରେ କେହି ନଥିବାରୁ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। କୁଜଙ୍ଗ ଅଗ୍ନିଶମ ବାହିନୀ ଓ AMNS ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ପରିବାରର ବଡ଼ ସଦସ୍ୟମାନେ ବାହାରେ କାମ କରିବାକୁ ଯାଇଥିବା ବେଳେ ଛୋଟ ଝିଅ ଗ୍ୟାସ୍ରେ ଭାତ ରାନ୍ଧୁଥିଲେ। ଭାତ ବସାଇ ଦେଇ ଛୋଟ ପିଲାଟି ବାହାରକୁ କୌଣସି କାର୍ଯ୍ୟରେ ଯାଇଥିବା ବେଳେ ଭାତ ଉତୁରି ପଡ଼ି ଘରର ଚାଳକୁ ନିଆଁ ଧରିଥିଲା। ଫଳରେ ଘର ଜଳିବା ସହିତ ଗ୍ୟାସ୍ ଟାଙ୍କି ଫାଟିଥିଲା। ଏହି ବିସ୍ଫୋରଣରେ ଘର ଓ ଘରେ ଥିବା ସମସ୍ତ ଆସବାବପତ୍ର ଛିଟିକି ପଡ଼ିବା ସହିତ ଜଳିଯାଇଛି। ସଠିକ୍ ସମୟରେ ଅଗ୍ନିଶମ ବାହିନୀ ପହଞ୍ଚି ନିକଟରେ ଥିବା ଝୁମ୍ପୁଡ଼ି ଘର ଜଳିବାରୁ ବର୍ତ୍ତି ଯାଇଛି। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ TV Odisha.